ହଁ, ଓଉ ରାଇତାଟା କରିବା। ଓ ଜାଗା ଟିକେ ଲାଇନରେ ରହିଲୁ ବେ। ଆବେ ଗୋଟେ ଜାଗାଟା କହିଲ ବେ, ଆମେ ସାଙ୍ଗମାନେ ନୂଆ ବର୍ଷରେ ଫିଷ୍ଟ କରିବୁ।
ଆବେ କି ଭୋଜି ବେ?
ଆବେ କି ଭୋଜି କଣ ବେ? ରାତି ପାଇଲେ ନୂଆ ବର୍ଷ, ଭୋଜି କଥା କଣ ପଚାରୁଛ ବେ?
ଆବେ ଶଳା, ଆମେ ଥାଉ ଥାଉ ତୁ ଆଉ କାହା ସାଙ୍ଗରେ ଭୋଜି କରିବୁ କଣ ବେ?
ଆବେ ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ହଁ, ନାଳେଇ ଦଉଛୁ। ସେ ଝିଅ ସାଙ୍ଗ ନୁହେଁ, ପୁଅ ସାଙ୍ଗ ନୁହଁ, ଏରା ମାଇଚା ଗୁଡା ବେ।
ଆବେ ମାଇଚିଆ?
ଆବେ କୋଉ ମାଇଚିଆ ବେ?
ଆବେ ସେ ଛେଳି ମୁଆଁ ଗୁଡା ତମେ ସବୁ, ଆଉ କିଏ?
ଆରେ ହଁ ରେ ସାଙ୍ଗ, ଏ ଭୋଜି କଥା ଶୁଣିଲା ବେଳେ ମୋ ପାଟିରେ ପୁରା ନାଳ ଗଡ଼ି ପଇଲାଣି। ଆ ଚାଲ ଗୋଟେ କୋଉଦିନ ଭୋଜି କରିବା।
ଆଉ କୋଉ ଦିନ କଣ? ଆଉ କାଲି ବା ନୂଆ ବର୍ଷ, ଚାଲୁନ କାଲି କରିବା।
ଆବେ ହଁ ବେ, ମୁଁ ସେଇ କଥା କହୁଛି, କୋଉଠି ଗୋଟେ ଭଲ ଜାଗାଟେ ଦେଖ ହେଲା।
ଆବେ ଗୋଟେ କାମ କରିବା, ଖଣ୍ଡିଆପୁର ଜଙ୍ଗଲ, ସେଠି ଗୁଅ ଫୁଅ କିଛି ନାହିଁ, ପୁରା ପରିଷ୍କାର ଜାଗା, ଭୋଜିଟା ସେଇଠି କରିବା।
ଆବେ କଣ କହିଲି ବେ? ଖଣ୍ଡିଆପୁର ଜଙ୍ଗଲ? ଏରା ମୁଣ୍ଡି ଫୁଣ୍ଡି ଖରାପ ହେଇଛି ନା କଣ ବେ? ଆଁ, ସେଠି ଖଣ୍ଡି ଡାହାଣୀ ଅଛନ୍ତି, ପାଦେମ ପାଦେମ ବିପଦ ହେ।
ହାଟ ତ ବାଳ ହିନ୍ଦୀ ବନ୍ଦ କର। ଖଣ୍ଡି ଡାହାଣୀ ନା ଖଣ୍ଡି ଡାହାଣୀ ବେ?
ହଉ ସାଙ୍ଗମାନେ, ଆମର ତାହେଲେ ଫିକ୍ସ ହେଲା, କାଲି ସେ ଖଣ୍ଡିଆପୁର ଜଙ୍ଗଲରେ ଭୋଜି ହବ।
ଆବେ କଳା କଳା ଦେଖାଯାଉଛି ବେ। ଏ ନେ ଧର ତୋ ଚଷମା। ଆବେ ଏଇ ଖଣ୍ଡିଆପୁର ଜଙ୍ଗଲ? ହା, ତ ମୋ ବାପାର ବାଟି ବାଟି ସମ୍ପତ୍ତି, ସିଏ ଚାହିଁଲେ ଏଇଭଳିଆ ଜଙ୍ଗଲ କେତେଟା ଚୁଟକିରେ କିଣିଦବ, ହେଲେ ସେ କିଣିବ ନାହିଁ।
କଣ ପାଇଁ?
କାରଣ ପଇସା ନାହିଁ।
ଆବେ ତୁ ବା କହୁଥିଲୁ ତୋ ବାପାର ବାଟି ବାଟି ସମ୍ପତ୍ତି, ଏବେ କହୁଛୁ ପଇସା ନାହିଁ।
ଓହୋ, ମୋ ବାପାର ବାଟି ବାଟି ସମ୍ପତ୍ତି ମୁଁ ସ୍ୱପ୍ନରେ ଦେଖିଥିଲି।
ସେଠି ଗୁଅ ଫୁଅ କିଛି ନାହିଁ, ପୁରା ପରିଷ୍କାର ଜାଗା।
ଆବେ ହାରାମି, କଣ କହୁଥିଲୁ? ଘୁଅ ନାହିଁ? ଇଏ କଣ ଭାଇ?
ସରି ସାଙ୍ଗ, ଗଲତି ସେ ମିଷ୍ଟେକ୍ ହୋ ଗୟା।
ଆବେ ଶଳା, ଯେତିକି ପାଣି ଆଣିଛୁ ରୋଷେଇ ହବ କି ନାହିଁ? ଆଉ ଗୋଡ଼ କୋଉଠି ଧୋଇମି ବେ?
ଆରେ ସାଙ୍ଗ, ଘାସରେ ଗୋଡ଼ ନେଇତେ।
ଆବେ ଚାଲ ବେ, ଜାଗା ଖୋଜିବା, ରୋଷେଇ କରିବା ପୁଣି। ଆସ ଆସ। ହଁ, ଏଇଟା ମସ୍ତ ଜାଗା, ଏଇଠି ଫିଷ୍ଟ କରିବା। ଆବେ ନିଆଁ ଲିଭିଲା, ଜଲ୍ଦି ଫୁଙ୍କୁ। ଆବେ ଚିକେନ ହେଇଗଲା, ଗରମ ମସଲାଟା ଦେ ଜଲ୍ଦି। ଶ୍ୱଶୁର ପୁଅ ନିଜକୁ ଚକୁଳିର ଭାବୁଛି। ଦେ ଗରମ ମସଲା ଦେ ଜଲ୍ଦି। ଓହୋ, ଟେନସନ ଗଲା, ରୋଷେଇ ତ ହେଇଗଲା। ଏବେ ଚାଲ ବସିକି ଟିକେ ନାଚ ଗୀତ କରିଦବା, ତାପରେ ଖାଇକି ଯିବା। ଆଉ ଆସ ଆସ, ବସ ବସ ବସ। ହଁ ସାଙ୍ଗ, ଆଗେ ଯା, ତୁ ନାଚ, ତୋ ନାଚ ଟିକେ ଆମେ ଦେଖି ଫିଦା ହେଇଯାଉ, ଯା।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
ଆଉ ହବନି ରେ ସାଙ୍ଗ, ଯା ତୁ ଏଥର ନାଚ।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ।
ଓହୋ ସାଙ୍ଗ, ହବନି ବେ, ତୋର ପୁରା ଫାଟିଗଲାଣି, ଯା ତୁ ଏଥର ନାଚ।
ଖସିଲା ଓଢ଼ଣୀ ମୋର, ଖସିଗଲା ଲାଗି ଧର ଧର। ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ, ଓଠ ଖୋଜି ପିରତି ଚୋଟ। ହାଏ, ରାତି ହେଇଗଲେ ଆସେ ଜର। ଖସିଲା।
ର ର ର, ଥକା ହେଇଗଲାଣି, ଆଉ ନାଚି ହବନି। ଚାଲ, ପୁଣି ଥଣ୍ଡା ହେଇଯିବ, ଖାଇ ଖୁଆକି ଯିବା, ପୁଣି ସନ୍ଧ୍ୟା ହେଇଯିବ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ବସ, ବାଡ଼ ବାଡ଼।
ଓ, ଆ ଚିକେନ ବାସ୍ନାରେ ରହିହଉନି ଏବେ। ବଡ଼ ବଡ଼ ସବୁ ବସିଗଲେ ବାଡ଼ିବ କିଏ? ଯା, ବାଡ଼ ବାଡ଼ ବାଡ଼। ପଛରେ ଭୂତ ଭାଇ।
କାଇଁ ବେ, କି ଭୂତ? ଚାଲ ଖା।
ବାଳ, ମୁଁ ସାହସୀ ଦେଖୁଛି ବୋଲି ଭୂତ ମତେ ରାଗ ରଖି ଡରଉଛି କି ବେ? ଖାଅ ଜଲ୍ଦି। ଅବେ ଅବେ, ସେ ଭୂତଟା ମାରିଦବେ। ଅବେ, କଣ ହାଣ୍ଡି ଡେକ୍ଚି ଛାଡ଼ିକି ପଳେଇଲା, ଆଣିବା ନାଇଁ କି?
ହଁ, ଚାଲ।
ଚାଲ ଦେଖିବା, ସେ ପଳେଇବନି।
ଚାଲ।
ଶଳାଙ୍କୁ ବୋକା ବନେଇଦେଲି ମୁଁ। ଶଳା ଟିକେ ଖଣ୍ଡିଆ ଭୂତ ଭଳିଆ ଡିଟୋ ଦେଖାଯାଉଛି। ଆଉ ଏଇନା ତ 5 ଦିନ ସାରି ଖାଇବା ଟେନସନ ରହିବନି ଆଉ।
ଅବେ ଖଣ୍ଡି ଭୂତ ବେ, ଚାଲ।
ଆବେ, ଏଟା ମଣିଷ ନା ଭୂତ କିଛି ଜାଣି ହେଲାନି।
ଆବେ, ସେ ଯାହା ହବ ହେଲେ ଆମ ନୂଆ ବର୍ଷଟା ପୁରା ପୁରୁଣା ବର୍ଷ କରେଇଦେଲା ବେ।
ଆବେ ଶଳା, ଆମେ ସବୁ ହଉଛନ୍ତି ବୋକା ବୋଦା।
ଆବେ ନା ଆବେ, ସେଟା ଭାଇରାଲ ସଇଲାଣି। ଆମେ ଶଳା ଗୁଡା ମାଇ ଗଞ୍ଜା। ଆଜ୍ଞା, ହସ ଲାଗୁଛି ଟି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ